ଏଠି ଥାନାରେ କ'ଣ ଚାଲିଛି? ଯେତେବେଳେ ଗଲା ଦିନେ ଦୁଇ ଦିନ ଭିତରେ ଖୋଦ୍ ରାଜଧାନୀଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସବୁଠି ଥାନାରେ ଏମିତି ସବୁ ଚିତ୍ର ଦେଖିବାକୁ ମିଳୁଛି, ଯାହା ସାଧାରଣରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଠି ପୋଲିସ ପିପୁଲ୍ସ ଫ୍ରେଣ୍ଡଲିର ସ୍ଲୋଗାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେଠି ପୁଣି ଏମିତି ସବୁ ଘଟଣାକୁ ନେଇ ସନ୍ଦେହ ଆସିବା ସ୍ୱାଭାବିକ। ରବିବାର ରାତିରେ ଭୁବନେଶ୍ୱର ଶହୀଦନଗର ଥାନାରେ ପଶି 8ରୁ 10 ଜଣ ଦୁର୍ବୃତ୍ତ ପୋଲିସକୁ ବାଡ଼େଇଲେ। ଫୁଲକୁଣ୍ଡ, ଚେୟାର, ଟେବୁଲ, ଟିଭି ସବୁକିଛି ଚୁରମାର କରିଦେଲେ। ପୋଲିସ ଉପରକୁ ଆଖି ବୁଜା ଢେଲା ପଥର ମାଡ଼ କଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏସ୍ଆଇ ଅଭୟ ରାଉତ, ଏଏସ୍ଆଇ ଏମ୍ସିଏଚ୍ ମୁର୍ମୁଙ୍କ ମୁଣ୍ଡ ଫାଟିଲା। ଆଇଆଇସି ବିରଞ୍ଚି ପତିଙ୍କ ସମେତ 5ରୁ ଅଧିକ ପୋଲିସ କର୍ମୀ ଆହତ ହେଲେ। ଖୋଦ୍ ରାଜଧାନୀର ଛାତି ଉପରେ, ପୁଣି ଡିସିପି ଅଫିସଠାରୁ ମାତ୍ର 200 ମିଟର ଦୂରରେ ଥିବା ଶହୀଦନଗର ଥାନାରେ ଘଟିଥିବା ଏଭଳି ଅଭାବନୀୟ ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶହୀଦନଗର ଥାନାରେ ଖୋଦ୍ ଆଇଆଇସି, ଏସିପି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଅଭିଯୁକ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ହେଲେ ପୋଲିସ କିଛି ବି କରିପାରିଲାନି। ଯଦି ଖୋଦ୍ ରାଜଧାନୀରେ ଥାନାରେ ଏମିତି ଚିତ୍ର, ତାହେଲେ ଆମେ ରାଜ୍ୟର ଅନ୍ୟ ଥାନା କଥା କ'ଣ କହିବା? ଠିକ୍ ଏତିକି ବେଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରେ ଜଣେ ଆଦିବାସୀ ମହିଳାଙ୍କୁ ଥାନାରେ ଏସ୍ଆଇ ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ ହୋଇଛି। ପୂଜା ମେଢ଼ ବିସର୍ଜନ ବେଳେ ମହିଳା ଜଣକ ନାଚିବାରୁ ପୋଲିସ ବାବୁ ଜଣକ ତାଙ୍କ ଉପରେ ଏମିତି ହାକିମାତି ଦେଖାଇଥିବା ଅଭିଯୋଗ ହୋଇଛି।
ସେ ଲେଡ଼ିସ୍ ମାନେ ବସାଲେ ଗାଡ଼ିରେ, ଘରେ ଛାଡ଼ିଦେମୁ କହିଲେ। ଘରେ ନି ଛାଡ଼ିକରି ଆଜ୍ଞା ପୁଲିସ ଥାନା ନେଇକି ମୋତେ ନେଲେ ଆଉ ସେମାନେ ମୋତେ ସେଟା ପିଟିଲେ। ହେଲେ ମୁଇଁ କଥାକେ ମାନେ କାଁ ହେଲା, ମୁଇଁ ମାନେ ଇଏ କରବି କହିକରି, ମୁଇଁ ତ ଲେଡ଼ିସ୍ ଲୋକ ଆଉ କାଁ ଯେ ମୁଇଁ ଇଏ କରବି, ଆମେ ତ ଗାଁ ଲୋକ କହିକରି ମୁଇଁ କିଛି ନାଇଁ କହିଲି। ମୋର କିଛି ଆଜ୍ଞା ଭୁଲ ନାଇଁ ନା। ଯଦି ମୋର କିଛି ଭୁଲ ଅଛି ଆପଣ କହ।
ଏହି ଘଟଣା ପରେ 2 ଦିନ ହେଲା ସମ୍ପୃକ୍ତ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ଥାନାକୁ ଆସୁନାହାନ୍ତି। ମିଡିଆର ମୁହଁ ବନ୍ଦ କରିବାକୁ ଥାନା ଅଧିକାରୀ ଓ ସମ୍ପୃକ୍ତ ପୋଲିସ ବାବୁ ସମସ୍ତ ଉଦ୍ୟମ କରି ମଧ୍ୟ ବିଫଳ ହେବା ପରେ ଏବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଶରଣ ପଶିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେବା ସହ ଛୋଟ ଘଟଣା କହି ଛାଡ଼ିଦେବାକୁ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଜଣେ ଆଦିବାସୀ ମହିଳାଙ୍କୁ ବିନା କୌଣସି ମାମଲାରେ ରାତିରେ ଥାନାକୁ ଆଣି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଓ ବିନା କାରଣରେ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଅତିରିକ୍ତ ଏସ୍ପି, ଦେଖନ୍ତୁ।
ସେ ଯେଉଁ ଭିଡ଼ିଓର ସତ୍ୟତା କେତେ ଅଛି, ଭିକ୍ଟିମ୍ କେସ୍, ସେ ବିଷୟରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି। ଏଷ୍ଟାବ୍ଲିଶ କଲା ପରେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ହେଉଛି ଆମ ରାଜ୍ୟର ଦୁଇଟି ଥାନାର ଦୁଇଟି ଚିତ୍ର। କେଉଁଠି ଦୁର୍ବୃତ୍ତ ପୋଲିସ ଉପରେ ଆକ୍ରମଣ କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ତ ଆଉ କେଉଁଠି ଜଣେ ନିରୀହ ଆଦିବାସୀ ମହିଳାଙ୍କୁ ଥାନାରେ ମାଡ଼ ମାରି ନିଜ ପୋଲିସଗିରିର ଭାଉ ଦେଖାଇଛନ୍ତି ଖୋଦ୍ ଥାନା ବାବୁ। ଏସବୁ ଦେଖିଲେ ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଏଠି ଥାନାରେ କ'ଣ ଚାଲିଛି? ଏସବୁ କିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉ ନାହିଁ କି? ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ ସମ୍ବଲପୁର ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।